ସୁନା ମୁଦ୍ରା ଏବଂ ଜଣେ ସ୍ୱାର୍ଥପର ବ୍ୟକ୍ତି। ସାମ୍ ଜଣେ ଲୋଭୀ ଓ ସ୍ୱାର୍ଥପର ବ୍ୟକ୍ତି ଥିଲେ। ସେ ସବୁବେଳେ ବହୁତ ଟଙ୍କା ପାଇବାକୁ ଚାହୁଁଥିଲେ ଏବଂ ଟଙ୍କା ରୋଜଗାର କରିବା ପାଇଁ ଅନ୍ୟକୁ ଠକିବାକୁ କେବେ ପଛଘୁଞ୍ଚା ଦେଉନଥିଲେ। ଏଥିସହ ସେ କେବେ ବି ଅନ୍ୟମାନଙ୍କ ସହ କିଛି ସେୟାର କରିବାକୁ ଚାହୁଁନଥିଲେ। ସେ ତାଙ୍କ ସେବକମାନଙ୍କୁ ବହୁତ କମ୍ ମଜୁରୀ ଦେଉଥିଲେ। ତେବେ ଦିନେ ସେ ଏମିତି ଏକ ଶିକ୍ଷା ଶିଖିଲେ, ଯାହା ତାଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା। ଏମିତି ହେଲା ଯେ ଦିନେ ସାମ୍ଙ୍କର ଏକ ଛୋଟ ବ୍ୟାଗ ନିଖୋଜ ହୋଇଯାଇଥିଲା। ବ୍ୟାଗରେ 50ଟି ସୁନା ମୁଦ୍ରା ଥିଲା। ସାମ୍ ବ୍ୟାଗଟିକୁ ଉଚ୍ଚ ଓ ନିମ୍ନ ସ୍ତରର ଖୋଜାଖୋଜି କରିଥିଲେ, କିନ୍ତୁ ତାହା ପାଇନଥିଲେ। ସାମ୍ଙ୍କ ବନ୍ଧୁ ଓ ପଡ଼ୋଶୀମାନେ ମଧ୍ୟ ଖୋଜାଖୋଜିରେ ସାମିଲ ହୋଇଥିଲେ ମଧ୍ୟ ସେମାନଙ୍କ ସମସ୍ତ ପ୍ରୟାସ ବିଫଳ ହୋଇଥିଲା। କିଛି ଦିନ ପରେ ସାମ୍ଙ୍କ ପାଇଁ କାମ କରୁଥିବା ଜଣେ ବ୍ୟକ୍ତିଙ୍କ 10 ବର୍ଷର ଝିଅ ଏହି ବ୍ୟାଗ ପାଇଥିଲେ। ଏନେଇ ସେ ତାଙ୍କ ବାପାଙ୍କୁ ଜଣାଇଥିଲେ। ତାଙ୍କ ବାପା ସେହି ବ୍ୟାଗଟିକୁ ନିଖୋଜ ବୋଲି ଚିହ୍ନଟ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଏହାକୁ ତାଙ୍କ ମାଲିକଙ୍କ ନିକଟକୁ ନେବାକୁ ସ୍ଥିର କରିଥିଲେ। ସେ ବ୍ୟାଗଟିକୁ ତାଙ୍କ ମାଲିକ ସାମ୍ଙ୍କୁ ଫେରାଇ ଦେଲେ ଏବଂ ବ୍ୟାଗରେ 50ଟି ସୁନା ମୁଦ୍ରା ଅଛି କି ନାହିଁ ଯାଞ୍ଚ କରିବାକୁ କହିଥିଲେ। ମୁଦ୍ରା ଫେରାଇ ଆଣିବା ପାଇଁ ସାମ୍ ବହୁତ ଉତ୍ସାହିତ ଥିଲେ, କିନ୍ତୁ ସେ ଏକ କୌଶଳ ଖେଳିବାକୁ ସ୍ଥିର କରିଥିଲେ। ସେ ତାଙ୍କ କର୍ମୀଙ୍କୁ ଚିତ୍କାର କରି କହିଲେ, "ଏହି ବ୍ୟାଗରେ 75ଟି ସୁନା ମୁଦ୍ରା ଥିଲା, କିନ୍ତୁ ଆପଣ ମୋତେ ମାତ୍ର 50ଟି ସୁନା ମୁଦ୍ରା ଦେଇଥିଲେ। ଅନ୍ୟ ମୁଦ୍ରାଗୁଡ଼ିକ କେଉଁଠି ଅଛି? ତୁମେ ସେମାନଙ୍କୁ ଚୋରି କରିଛ।" ଏହା ଜାଣି ଶ୍ରମିକ ଆଶ୍ଚର୍ଯ୍ୟ ହୋଇ ଯାଇ ନିଜକୁ ନିର୍ଦ୍ଦୋଷ ବୋଲି ସ୍ୱୀକାର କରିଥିଲେ। ସ୍ୱାର୍ଥପର ଏବଂ ଲୋଭୀ ସାମ୍ ଶ୍ରମିକଙ୍କ କାହାଣୀକୁ ଗ୍ରହଣ କରିନଥିଲେ ଏବଂ ଏହି ପ୍ରସଙ୍ଗକୁ ଅଦାଲତକୁ ନେବାକୁ ନିଷ୍ପତ୍ତି ନେଇଥିଲେ। ବିଚାରପତି ଉଭୟ ପକ୍ଷର ଶୁଣାଣି କରିଥିଲେ। ସେ ଝିଅ ଏବଂ ଶ୍ରମିକଙ୍କୁ ବ୍ୟାଗରୁ ମିଳିଥିବା ମୁଦ୍ରା ସଂଖ୍ୟା ବିଷୟରେ ପଚରାଉଚରା କରିଥିଲେ ଏବଂ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଏହା ମାତ୍ର 50 ବୋଲି। ସେ ସାମ୍ଙ୍କୁ ପଚରାଉଚରା କଲେ ଏବଂ ସାମ୍ ଉତ୍ତର ଦେଲେ, "ହଁ, ମୋର ପ୍ରଭୁ, ମୋ ବ୍ୟାଗରେ 75ଟି ସୁନା ମୁଦ୍ରା ଥିଲା ଏବଂ ସେମାନେ ମୋତେ ମାତ୍ର 50ଟି ସୁନା ମୁଦ୍ରା ଦେଇଥିଲେ। ତେଣୁ ସେମାନେ 25ଟି ମୁଦ୍ରା ଚୋରି କରିଥିବା ସ୍ପଷ୍ଟ ହୋଇଛି।" ଏହାପରେ ବିଚାରପତି ପଚାରିଥିଲେ, "ଆପଣ ନିଶ୍ଚିତ କି ଆପଣଙ୍କ ବ୍ୟାଗରେ 75ଟି ମୁଦ୍ରା ଥିଲା ବୋଲି?" ସାମ୍ ଜୋରରେ ମୁଣ୍ଡ ହଲାଇଲା। ଏହାପରେ ବିଚାରପତି ତାଙ୍କ ରାୟ ଶୁଣାଇଥିଲେ। ଯେହେତୁ ସାମ୍ ସୁନା ମୁଦ୍ରାର ବ୍ୟାଗ ହରାଇଥିଲେ ଏବଂ ଝିଅ ପାଇଥିବା ବ୍ୟାଗରେ ମାତ୍ର 50ଟି ମୁଦ୍ରା ଥିଲା, ତେଣୁ ମିଳିଥିବା ବ୍ୟାଗଟି ସାମ୍ଙ୍କ ନୁହେଁ ବୋଲି ସ୍ପଷ୍ଟ ହୋଇଛି। ଏହାକୁ ଅନ୍ୟ କେହି ହରାଇଥିଲେ। ଯଦି କେହି 75ଟି ସୁନା ମୁଦ୍ରାର ବ୍ୟାଗ ପାଇବେ, ତେବେ ମୁଁ ଘୋଷଣା କରିବି ଯେ ଏହା ସାମ୍ର ଅଟେ। ଯେହେତୁ 50ଟି ମୁଦ୍ରା ନଷ୍ଟ ହେବା ନେଇ କୌଣସି ଅଭିଯୋଗ ନାହିଁ, ତେଣୁ ମୁଁ ମୋ ଝିଅ ଏବଂ ତାଙ୍କ ବାପାଙ୍କୁ ସେମାନଙ୍କ ସଚ୍ଚୋଟତାର ପ୍ରଶଂସା ସ୍ୱରୂପ ସେହି 50ଟି ମୁଦ୍ରା ନେବାକୁ ଆଦେଶ ଦେଉଛି। ସଚ୍ଚୋଟତାକୁ ସର୍ବଦା ପୁରସ୍କୃତ କରାଯିବ ଏବଂ ଲୋଭୀକୁ ଦଣ୍ଡ ମିଳିବ।